ବ୍ରେକିଂ ନ୍ୟୁଜ୍, ଆପ୍ ଛାଡ଼ିଲେ ରାଘବ ଚଢ଼ା। ଆପ୍ ରୁ ଇସ୍ତଫା ଦେଇଛନ୍ତି ସାଂସଦ ରାଘବ ଚଢ଼ା। ଆପ୍ ରୁ ଇସ୍ତଫା ଦେବା ସହ ବିଜେପିରେ ସାମିଲ ହୋଇଛନ୍ତି ରାଘବ। ପଞ୍ଜାବର 3 ଜଣ ଆପ୍ ସାଂସଦ ମଧ୍ୟ ଇସ୍ତଫା ଦେଇଛନ୍ତି। ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ ମଧ୍ୟ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି। ତ ଏ ବଡ଼ ଖବର ଯାହା ଆସୁଛି, ଆମ୍ ଆଦମୀ ପାର୍ଟି ଛାଡ଼ିଲେ ରାଘବ ଚଢ଼ା। ଆପ୍ ରୁ ଇସ୍ତଫା ଦେଇଛନ୍ତି ସାଂସଦ ରାଘବ ଚଢ଼ା ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଯୋଉ ଚର୍ଚ୍ଚା ଲଗାତାର ଭାବେ ହେଉଥିଲା ଯେ ରାଘବ ଚଢ଼ା କଣ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି କି, ସେ ଚର୍ଚ୍ଚାରେ ଆମେ କହିପାରିବା ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ରାଘବ ଚଢ଼ା। ଏବଂ ରାଘବ ଚଢ଼ାଙ୍କ କଥା ଯଦି ଦେଖିବା, ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ତାଙ୍କର ଲୋକପ୍ରିୟତା ବଢୁଥିଲା, କାରଣ ଲୋକଙ୍କର ତମାମ ପ୍ରସଙ୍ଗକୁ ସେ ସଂସଦରେ ଉଠାଉଥିଲେ ଏବଂ ତାପରେ ପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଏବଂ ଆପ୍ର ରାଜ୍ୟସଭାର ଯେଉଁ ଡେପୁଟି ଲିଡର ପଦ ତାଙ୍କର ଥିଲା, ସେ ପଦବୀରୁ ତାଙ୍କୁ ହଟେଇ ଦିଆଯାଇଥିଲା, ଡେପୁଟି ଲିଡର ପଦରୁ ଆମ୍ ଆଦମୀ ପାର୍ଟିର ରାଜ୍ୟସଭାରୁ। ଏବଂ ସେ ଆକ୍ସନ ପରେ କୋଉଠି ନା କୋଉଠି ରାଘବ ଚଢ଼ା ଓ ଆମ୍ ଆଦମୀ ପାର୍ଟି ଭିତରେ ଆରୋପ ପ୍ରତ୍ୟାରୋପ ଲଗାତାର ଭାବେ ସାମ୍ନାକୁ ଆସୁଥିଲା ଏବଂ ଅଭିଯୋଗ ପ୍ରତି ଅଭିଯୋଗ ଆସୁଥିଲା। ଚର୍ଚ୍ଚା ଏହା ହେଉଥିଲା ଯେ ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ରାଘବ ଚଢ଼ା ଏବଂ ସେୟା ହିଁ ହୋଇଛି। ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଘବ ଚଢ଼ା। ତେବେ କେବଳ ରାଘବ ଚଢ଼ା ନୁହନ୍ତି, ପଞ୍ଜାବର 3 ଜଣ ଆପ୍ ସାଂସଦ ମଧ୍ୟ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ଆମ୍ ଆଦମୀ ପାର୍ଟିକୁ ଇଏ ବଡ଼ ଝଟକା, ଶକ୍ତ ଝଟକା, ଯାହାଙ୍କ ଭିତରେ ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ ରହିଛନ୍ତି। 3 ଜଣ ସାଂସଦ ମୋଟ ଇସ୍ତଫା ଦେଇଛନ୍ତି ଆମ୍ ଆଦମୀ ପାର୍ଟିରୁ। ଏବଂ ରାଘବ ଚଢ଼ାଙ୍କ କଥା ଯଦି କହିବା, ଇଏ ଆମ୍ ଆଦମୀ ପାଇଁ ଏକ ବଡ଼ ଝଟକା, ଶକ୍ତ ଝଟକା ଆମେ କହିପାରିବା, ଯେତେବେଳେ ଏକାବେଳେ ତିନି ତିନି ଜଣ ସାଂସଦ ଦଳ ଛାଡୁଛନ୍ତି। ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଇଏ ଶକ୍ତ ଝଟକା ଆମେ କହିପାରିବା। ଏବଂ ରାଘବ ଚଢ଼ାଙ୍କ କଥା ଯଦି ଦେଖିବା, ରାଘବ ଚଢ଼ା ଯେଉଁଭଳି ଭାବରେ ରାଜ୍ୟସଭାରେ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ, ସେ ଡେଟା ପ୍ୟାକ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଏୟାରପୋର୍ଟରେ ମିଳୁଥିବା ସମସ୍ୟା କଥା କୁହନ୍ତୁ, ସାଧାରଣ ଲୋକଙ୍କର ସମସ୍ୟାକୁ ସେ ଯେଉଁଭଳି ଭାବରେ ରାଜ୍ୟସଭାରେ ଉଠାଉଥିଲେ ଏବଂ ତାଙ୍କର ଗୋଟେ ପ୍ରକାର ଆମେ କହିପାରିବା ଲୋକପ୍ରିୟତା ବଢୁଥିଲା, ତାଙ୍କର ଭିଡିଓ ଭାଇରାଲ ହେଉଥିଲା ଏବଂ ସାଧାରଣ ଲୋକଙ୍କର ତାଙ୍କୁ ଯେଉଁଭଳି ଭାବରେ ସମର୍ଥନ ମିଳୁଥିଲା, ତାପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ କରାଗଲା ଯେ ସେ ବିଜେପି ମୁହାଁ ହେଉଛନ୍ତି ଏବଂ ରାଜ୍ୟସଭାର ଡେପୁଟି ଲିଡର ପଦରୁ ତାଙ୍କୁ ହଟେଇ ଦିଆଯାଇଥିଲା। ଏବଂ ଚର୍ଚ୍ଚା ହେଉଥିଲା ଯେ ରାଘବ ଚଢ଼ା ଆମ୍ ଆଦମୀ ପାର୍ଟି ଛାଡ଼ି ପାରନ୍ତି ଏବଂ ସେ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ବା ଯବନିକା ପଡ଼ିଛି। ଆପ୍ ରୁ ଇସ୍ତଫା ଦେଇଛନ୍ତି ସାଂସଦ ରାଘବ ଚଢ଼ା। ଇସ୍ତଫା ସହ ସେ ବିଜେପିରେ ସାମିଲ ହୋଇଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ପଞ୍ଜାବର 3 ଜଣ ଆପ୍ ସାଂସଦ ଇସ୍ତଫା ଦେଇଛନ୍ତି। ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ ମଧ୍ୟ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି ଏବଂ ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଯେଉଁଠି ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା, ସେଠି ଭାରତୀୟ ଜନତା ପାର୍ଟିକୁ କିନ୍ତୁ ଆମେ କହିପାରିବା ଯେ ତିନି ତିନି ଜଣ ସାଂସଦ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଇଏ ଭାରତୀୟ ଜନତା ପାର୍ଟିକୁ ବେଶ ଫାଇଦା ଦେଉଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ବା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ଇଏ ବଡ଼ କ୍ଷତି ବୋଲି ଆମେ କହିପାରିବା, ବଡ଼ ଝଟକା ବୋଲି ଆମେ କହିପାରିବା, କାରଣ ତିନି ତିନି ଜଣ ସାଂସଦ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି, ଯାହାଙ୍କ ଭିତରେ ରାଘବ ଚଢ଼ା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ରହିଛନ୍ତି। ରାଘବ ଚଢ଼ା ଯଦି ଦେଖିବା, ବେଶ ଚର୍ଚ୍ଚାରେ ରହିଥିଲେ ଗଲା କିଛି ଦିନ ଧରି, କାରଣ ରାଘବ ଚଢ଼ା ଉଚ୍ଚଶିକ୍ଷିତ, ଯିଏ ପଲିଟିକ୍ସକୁ ଆସିଥିଲେ ଏବଂ ପଲିଟିକ୍ସରେ ମଧ୍ୟ ତାଙ୍କୁ ସଫଳତା ମିଳିଥିଲା। ପ୍ରଥମେ ସେ ବିଧାୟକ ବନିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ରାଜ୍ୟସଭାରେ ସେ ଲୋକଙ୍କ ପ୍ରସଙ୍ଗ ଉଠାଉଥିଲେ, ସାଧାରଣ ଲୋକଙ୍କ ପ୍ରସଙ୍ଗ ଉଠାଉଥିଲେ, ଗରିବଙ୍କ ପ୍ରସଙ୍ଗ ଉଠାଉଥିଲେ, ଖଟିଖିଆଙ୍କ ପ୍ରସଙ୍ଗ ଉଠାଉଥିଲେ, ସାଧାରଣ ଲୋକଙ୍କ ମନକୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଛୁଉଁଥିଲା ବୋଲି ଆମେ କହିପାରିବା। ଖାସ କରି ମୋବାଇଲର ଡେଟା ପ୍ୟାକ୍ କଥା କୁହନ୍ତୁ, ଏୟାରପୋର୍ଟରେ ଯେଉଁଭଳି ଭାବରେ ବ୍ୟୟବହୁଳ ଖାଦ୍ୟ କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ଉଠେଇକି ସେ ଆହୁରି ଆମେ କହିପାରିବା କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ଚର୍ଚ୍ଚା ସାଉଁଟୁଥିଲେ, ସାରା ଦେଶରେ ତାଙ୍କୁ ଲୋକଙ୍କର ସମର୍ଥନ ମିଳୁଥିଲା, ସୋସିଆଲ ମିଡିଆରେ ସେ ଭାଇରାଲ ହେଉଥିଲା ଏବଂ ନେଟିଜେନ୍ସ ମାନେ ତାଙ୍କୁ ଖୁବ୍ ସପୋର୍ଟ ବି କରୁଥିଲେ। କିନ୍ତୁ ଡେପୁଟି ଲିଡର ପଦରୁ ତାଙ୍କୁ ଆପ୍ ହଟେଇବା ପରେ ରାଘବ ଚଢ଼ା ଏବଂ ଆପ୍ ଭିତରେ ଯେଉଁ ବିବାଦ ଥିଲା, ତାହା ଆହୁରି ବଢିଥିଲା, ଇଏ ଦୂରତା ଆହୁରି ବଢିଥିଲା ଏବଂ ଚର୍ଚ୍ଚା ହେଉଥିଲା ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ଏବଂ ଆଜି ତାହା ହିଁ ହୋଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଶିବାନନ୍ଦ, ଇଏ ତ ଚର୍ଚ୍ଚା ହଉଥିଲା ଏବଂ ଆମେ କହିପାରିବା କି ସେ ଚର୍ଚ୍ଚାର ଆଜି ଯବନିକା ପଡ଼ିଲା ଏବଂ ଆପ୍ ଅଭିଯୋଗ ଆଣୁଥିଲା ଯେ ବିଜେପି ମୁହାଁ ହେଉଛନ୍ତି ରାଘବ ଚଢ଼ା ଏବଂ ରାଘବ ଓ ଆମ୍ ଆଦମୀ ପାର୍ଟି ଭିତରେ ଡେପୁଟି ଲିଡର ପଦରୁ ତାଙ୍କୁ ହଟେଇବା ପରେ ଦୂରତା ବଢୁଥିଲା, ଏବେ ପୁରା ସେଥିରେ ଆମେ କହିପାରିବା ବିଚ୍ଛେଦ ଘଟିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ବଡ ରାଜନୈତିକ ଝଟକା ଲାଗିଛି ଆମ୍ ଆଦମୀ ପାର୍ଟିକୁ ଏବଂ ରାଜ୍ୟସଭା ସାଂସଦ ରାଘବ ଚଢ଼ା ଯେଭଳି ଭାବେ ଆଜି ଦଳ ଛାଡିଛନ୍ତି ଏବଂ ତା ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ତା ସହିତ ଆମ୍ ଆଦମୀ ପାର୍ଟିର ମଧ୍ୟ ଆଉ ଦୁଇ ଜଣ ବରିଷ୍ଠ ନେତା ଆମେ କହିପାରିବା ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ ମଧ୍ୟ ବିଜେପିରେ ଯୋଗଦାନ କରୁଛନ୍ତି। ଏବଂ ରାଘବ ଚଢ଼ା ଯିଏକି ଦଳ ପାଇଁ ଗୋଟେ ଆସେଟ୍ ଥିଲେ ଏବଂ ଯେଭଳି ଭାବେ ରାଜ୍ୟସଭାରେ ବିଭିନ୍ନ ସାଧାରଣ ଲୋକଙ୍କ ପାଇଁ ଯେଭଳି ଭାବେ ସେ ତାଙ୍କ ପ୍ରଶ୍ନ କରୁଥିଲେ ଏବଂ ସାଧାରଣ ଲୋକଙ୍କ ପାଇଁ ସେ ଲଢୁଥିଲେ, ଅନେକ ସମସ୍ୟା ମଧ୍ୟ ଇତିମଧ୍ୟରେ ସମାଧାନ ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ ଆଦମୀ ପାର୍ଟି ତାଙ୍କୁ ଯେହେତୁ ଉପନେତା ପଦରୁ ହଟେଇଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ସୋସିଆଲ ମିଡିଆରେ ଯେ ଆମ୍ ଆଦମୀ ପାର୍ଟି ଛାଡିବେ ଏବଂ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି ଏବଂ ଯେହେତୁ ଆଗକୁ ଇଲେକ୍ସନ ରହିଛି ପଞ୍ଜାବରେ 2027ରେ ଏବଂ ତାକୁ ଆଖି ଆଗରେ ରଖି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଏକ ପ୍ରମୁଖ ଚେହେରା ଆବଶ୍ୟକତା ରହିଛି, ଯାହା କଳ୍ପନା ଜଳ୍ପନା କରାଯାଉଛି। ସେଇ ଅନୁସାରେ ଷ୍ଟ୍ରାଟେଜି ଅନୁସାରେ ହିଁ ରାଘବ ଚଢ଼ା ଆଜି ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ନିଶ୍ଚୟ ଭାବରେ କିଛି ଦିନ ପୂର୍ବରୁ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ କହୁଥିଲା, ତାଙ୍କର କଥାବାର୍ତ୍ତା ମଧ୍ୟ ସେଭଳି ଯେଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳି ସେ କଥାବାର୍ତ୍ତା କରୁଥିଲେ, ଯାହାକୁ ନେଇକି ଆଶା କରାଯାଉଥିଲା ସେ ଯୋଗଦାନ କରିବେ ଏବଂ ଆଜି ସେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ ଦବ, କାହିଁକିନା ପଞ୍ଜାବ ଇଲେକ୍ସନରେ ଗୋଟେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ ଚେହେରା ମଧ୍ୟ ରାଘବ ଚଢ଼ା ହୋଇପାରନ୍ତି।
ଓକେ ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ। ଆମେ ରାଘବ ଚଢ଼ା ଖାସ କରି ଇସ୍ତଫା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ପରେ ତାଙ୍କର ପ୍ରତିକ୍ରିୟା କଣ ପ୍ରଥମେ ଦର୍ଶକଙ୍କୁ ଶୁଣେଇ ନେବା।
जिस आम आदमी पार्टी को मैंने अपने खून और पसीने से सींचा और अपनी जवानी के 15 साल दिए, वो आम आदमी पार्टी आज पूरी तरीके से अपने सिद्धांतों से, अपने मूल्यों से, अपने कोर मॉरल और वैल्यूज से भटक चुकी है। और अब ये पार्टी देश के लिए नहीं, देश के हित के लिए नहीं, बल्कि अपने पर्सनल फायदे के लिए काम कर रही है। आप में से कई लोग पिछले कुछ सालों से मुझे ये कह भी रहे थे और मैं पर्सनली पिछले कुछ सालों से ये महसूस कर रहा था that I am the right man in the wrong party. I repeat, I am the right man in the wrong party. इसलिए आज हम ये अनाउंस करते हैं, मैं ये अनाउंस करता हूं कि मैं आम आदमी पार्टी से दूर जा रहा हूं और जनता के पास जा रहा हूं। हम लोग अपना करियर छोड़ के देश के लिए राजनीति में आए थे और यदि देश के लिए काम इस पार्टी में नहीं हो पा रहा है, वो इसलिए क्योंकि अब आम आदमी पार्टी वो पुरानी वाली आम आदमी पार्टी नहीं रही। और पिछले कुछ सालों से आप लोग लगातार मुझसे पूछ रहे थे कि राघव जी, आप एक साल से पार्टी की गतिविधियों से अलग क्यों नजर आते हैं, पार्टी से किनारा क्यों कर लिया। तब मैं कुछ बोलता नहीं था, मैं प्रयास कर रहा था कि चीजें बेहतर हों। लेकिन आज मैं आपको असल कारण बताता हूं कि क्यों मैंने पार्टी की गतिविधियों से अपने आप को अलग कर लिया। और उसका कारण यह है क्योंकि मैं उनके गुनाह में शामिल नहीं होना चाहता था, मैं उनकी दोस्ती के काबिल नहीं था क्योंकि मैं उनके गुनाह में शामिल नहीं था। आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे। या तो हम राजनीति छोड़ दें और पिछले 15-16 साल जो हमने सार्वजनिक जीवन में काम किया उसे त्याग दें, या फिर हम अपने अनुभव को, अपनी स्किल्स को, अपनी पूरी ऊर्जा और एनर्जी को लेकर पॉजिटिव पॉलिटिक्स करें। इसीलिए हमने ये डिसाइड किया that we, the 2/3 members of parliament of the belonging to the Aam Aadmi Party in Rajya Sabha, exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହ ଲାଇଭ୍ ରହିଛନ୍ତି। ଶିବାନନ୍ଦ, right man in the wrong party ଯାହା ରାଘବ ଚଢ଼ା କହିଲେ ଏବଂ କୋଉଠି ନା କୋଉଠି ତାଙ୍କ ପାଖରେ ଦୁଇଟି ଅପସନ ଥିଲା, ଯାହା ସେ କହିଲେ ଆଇଦର ରାଜନୀତି ଛାଡ଼ିବେ ନଚେତ ଭାରତୀୟ ଜନତା ପାର୍ଟି, ତ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା ରାଘବ ଚଢ଼ାଙ୍କ ଭଳି ନେତା ଯିଏକି ବର୍ତ୍ତମାନ ସମୟରେ ଯଦି ଦେଖିବା ଦେଶରେ ଯେଉଁ ଯୁବ ନେତୃତ୍ୱ ଅଛନ୍ତି, ଯେଉଁ ଯୁବ ନେତା ଅଛନ୍ତି, ତାଙ୍କ ଭିତରୁ ଯଦି ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ ଏବଂ ସବୁଠୁ ପପୁଲାର କିଏ କହିବା, ସିଏ ହେଉଛନ୍ତି ରାଘବ ଚଢ଼ା। ଆମ୍ ଆଦମୀ ପାର୍ଟି ଛାଡ଼ିବା ଇଏ ଆମ୍ ଆଦମୀ ପାର୍ଟି ପାଇଁ କେତେ ବଡ଼ ଝଟକା, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ ଏହା କେତେ ଫାଇଦା ଦେବ?
ପୂଜା, ଦେଖନ୍ତୁ, ରାଘବ ଚଢ଼ା ନିଜର ବ୍ୟକ୍ତିତ୍ୱ ଯେଭଳି ଭାବରେ ଆପଣ ଦେଖିଥିବେ, ରାଜ୍ୟସଭାରେ ଯେଭଳି ଭାବେ ସାଧାରଣ ଲୋକଙ୍କର ପ୍ରସଙ୍ଗ ସେ ଉଠେଇ ବହୁ ଚର୍ଚ୍ଚିତ ହୋଇଥିଲେ ଏବଂ ତା ସହିତ ଜେନ୍ ଯେ ଯୋଉ ଅଛନ୍ତି, ଯୁବବର୍ଗ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଅତି ନିଜର ସେ ହୋଇପାରିଥିଲେ। ଏବଂ ସୋସିଆଲ ମିଡିଆରେ ସବୁବେଳେ ଦେଖୁଥିବେ, ରାଘବ ଚଢ଼ା ଯୋଉ ପ୍ରସଙ୍ଗ ସବୁ ଉଠାଉଥିଲେ, ତାକୁ ନେଇକି ସୋସିଆଲ ମିଡିଆରେ କିଭଳି ଭାବେ ଟ୍ରେଣ୍ଡ କରୁଥିଲେ। ତାର ଅର୍ଥ ହେଉଛି ତାଙ୍କର ପର୍ସନାଲିଟି, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେଇଭଳି ସାରା ଭାରତବର୍ଷରେ ବଢିବାରେ ଲାଗିଥିଲା। ଏବଂ ଆମ୍ ଆଦମୀ ପାର୍ଟି କୋଉଠି ନା କୋଉଠି ଅନୁଭବ କଲା ଯେ ତାଙ୍କର ପର୍ସନାଲିଟି ବଢୁଛି ଏବଂ ତାଙ୍କର ଯୋଉ ଷ୍ଟ୍ରାଟେଜି ଅନୁସାରେ ସେ ମ୍ୟାଚ୍ କରୁନଥିବା ନେଇକି ଆମ୍ ଆଦମୀ ପାର୍ଟିକୁ ଲାଗିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଆକ୍ସନ ହେଲା, ତାଙ୍କୁ ଉପନେତାରୁ ହଟେଇ ଦିଆଗଲା ରାଜ୍ୟସଭାରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କୁ ଜେଡ୍ ସୁରକ୍ଷା ମଧ୍ୟ ଦିଆଗଲା। ଏବଂ ସେବେଠୁ ଲାଗିଥିଲା ଯେ ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା ଯେ ସେ ଖୁବ୍ ଶୀଘ୍ର ହୁଏତ ଅନ୍ୟ କୌଣସି ପାର୍ଟିକୁ ଯାଇପାରନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିପାରନ୍ତି ବୋଲି ଗୋଟେ ସଂକେତ ମିଳୁଥିଲା। କାରଣ ଆଗକୁ ମଧ୍ୟ ଆପଣ ଜାଣିଛନ୍ତି, ପଞ୍ଜାବରେ ଇଲେକ୍ସନ ରହିଛି 2027 ମସିହାରେ ଏବଂ ପଞ୍ଜାବ ପାଇଁ ଗୋଟେ ବଡ ଚେହେରା ହୋଇପାରନ୍ତି ରାଘବ ଚଢ଼ା। ଏବଂ ରାଘବ ଚଢ଼ା ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ଜଣେ ପଢାଲେଖା ଏବଂ ତା ସହିତ ଯୁବବର୍ଗଙ୍କୁ ଆକୃଷ୍ଟ ସେ କରିପାରିବେ ଏବଂ ପଞ୍ଜାବର ମଧ୍ୟ ମୁଖ୍ୟ ଚେହେରା ମଧ୍ୟ ହେଲା ଭଳି ତାଙ୍କ ପାଖରେ ସେ କ୍ୱାଲିଟି ମଧ୍ୟ ଅଛି। ଏବଂ ସେ ଯେଭଳି ଭାବରେ ରାଘବ ଚଢ଼ା କହିଲେ ଯେ ସେ ଯେଭଳି ଭାବରେ ଠିକ ମଣିଷ କିନ୍ତୁ ଭୁଲ ପାର୍ଟିରେ ରହିଥିଲେ, କିନ୍ତୁ ବର୍ତ୍ତମାନ କିନ୍ତୁ ଠିକ ପାର୍ଟିକୁ ସେ ଆସିଯାଇଛନ୍ତି ଏବଂ ଠିକ ପାର୍ଟିରେ ନେତୃତ୍ୱରେ ସେ ଭରସା କରିଛନ୍ତି ଏବଂ ଭାରତୀୟ ଜନତା party ଶିବିରକୁ ଯେହେତୁ ଆସିଛନ୍ତି ଏବଂ ତା
Right man in the wrong party, କିନ୍ତୁ ଏବେ ରାଘବ ଚଢ଼ା ବୋଧହୁଏ ରାଇଟ୍ ପାର୍ଟିକୁ ଆସିଛନ୍ତି, ଯାହା ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଯାହା ଆପଣ କହିଲେ ଯେ ଖାସ କରି ସାଧାରଣ ଲୋକଙ୍କର ପ୍ରସଙ୍ଗ ଯେଉଁଭଳି ଭାବରେ ରାଜ୍ୟସଭାରେ ସେ ଶାଣିତ ସ୍ୱରରେ ଉଠାଉଥିଲେ, ସେ ସମୋସା କଥା ଏୟାରପୋର୍ଟରେ କୁହନ୍ତୁ, ସେ ଡେଟା ପ୍ୟାକ୍ କଥା କୁହନ୍ତୁ ବା ମହିଳାଙ୍କ ପିରିୟଡ୍ସ କଥା କୁହନ୍ତୁ, ଏ ସବୁ ପ୍ରସଙ୍ଗକୁ ଯେଉଁଭଳି ଢଙ୍ଗରେ ଉଠାଉଥିଲେ, ସମସ୍ତଙ୍କ ପାଖରେ ବା ନେଟିଜେନ୍ସଙ୍କ ପାଖରେ, ଯୁବପିଢିଙ୍କ ପାଖରେ ବେଶ ଲୋକପ୍ରିୟତା ତାଙ୍କର ବଢୁଥିଲା। କିନ୍ତୁ ଆମ୍ ଆଦମୀ ପାର୍ଟି ତାଙ୍କୁ ବଡ ଧକ୍କା ଦେଲା।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.